ଆମେ ଶ୍ମଶାନ ସାଥିରେ ହେଲ୍ପ ଫାଉଣ୍ଡେସନରୁ ପିଲାମାନେ ଆସିଛେ। ଆଜି ନାରାୟଣପୁର ଗ୍ରାମର ସାହୁ ଘର ଘରେ ଏକ ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଥିଲେ। ପ୍ରଥମେ ଆମେ ସେଠି ଶବଦାହ କଲେ। ତାପରେ ନେକ୍ସଟ ଆମକୁ ଖବର ହେଲା, ଆମର ଯମୁନା ସ୍କୁଲର ଏକ ବୃଦ୍ଧ ମହିଳା ମୃତ୍ୟୁବରଣ କରିଛନ୍ତି ନୂଆଗାଁ ଆଇବି ପାଖରେ। ତ ସେଠାରେ ଆମେ ଆମ ଟିମ୍ ଆସି ଶବଦାହ ଆରମ୍ଭ କରିସାରିଲେଣି। ସେଠିକାର ଭିଜୁଆଲ୍ କିଭଳି ଅଛନ୍ତି ଦେଖନ୍ତୁ। ଆଉ ଆମ ଟିମ୍କି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସବୁ ଯେକୌଣସି ସମୟରେ ଯାଇ ପହଞ୍ଚି, ରାତି, ସକାଳ, ଦିନ, ଯେକୌଣସି ସମୟରେ ଆମକୁ ଖବର ଆସୁଛି, ଆମେ ପହଞ୍ଚିକି ସେଠିକାର ସାହାଯ୍ୟ ସହାନୁଭୂତି କରୁଛେ। ଆଉ ଭିଜୁଆଲ୍ କେମିତି ଅଛି ସେଠିକାର ଦେଖନ୍ତୁ।
ମୋର ମୁଁ ଶ୍ରୀ ଅଞ୍ଜନ କୁମାର ବେହେରା, ବାଲିଆପାଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ PS member contest କରୁଥିଲି। ଲୋକଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି କ'ଣ କି, ଆଜି ଦିନରେ ବହୁତ ଲୋକ ଏକା ଏକା, ଗୋଟେ ଫ୍ୟାମିଲିରେ 2 ଜଣ 3 ଜଣ ଏମିତି ଭିନ୍ନ ହେଇକି ସେପାରେଟ୍ ଛୋଟ ଫ୍ୟାମିଲି, ଜଣେ ଦୁଇ ଜଣ ଯିଏ ଫ୍ୟାମିଲି ତିନି ଜଣ, ଜଣେ ଏକ୍ସପାୟାର୍ଡ଼ କରିଗଲା ପରେ ଆଉ ଜଣେ ଲୋକ ବଂଶ ଫଂଶ ଏମିତି ଆଗ ଭଳି ନାହିଁ, ତାକୁ ଶବଦାହ କରିବା ପାଇଁ ବହୁତ ଅସୁବିଧା ହୁଏ। ସେଇ ପରିପ୍ରେକ୍ଷୀରେ ଇଏ ଯେଉଁ ଭାଇମାନେ ମୋ ପାଖରେ ଯେଉଁମାନେ ଠିଆ ହେଇଛନ୍ତି, ଭାଇ ସରୋଜ ଭାଇ, ସୁକୁମାର ଭାଇ, ଏସବୁ ଯେଉଁ ବେତଗଡ଼ିଆ ତାଙ୍କର ଏଇ ବାଲିଆପାଳ ବ୍ଲକ, ତାଙ୍କର ଯେଉଁ ଗୋଟିଏ ଫାଉଣ୍ଡେସନ୍ ଶ୍ମଶାନ ସାଥୀ ହେଲ୍ପ ଫାଉଣ୍ଡେସନ୍ ଗୋଟେ କରିଛନ୍ତି। ସେ ତାର ମୂଳ ଉଦ୍ଦେଶ୍ୟ, ସେମାନେ କାହାଠୁ ଚାରଣା ଆଠଣା ନିଅନ୍ତି ନାହିଁ, କେବଳ ଲୋକଙ୍କଠୁ ଗୋଟେ ଫୋନ୍ କଲ୍ ଆଶା କରନ୍ତି। ଫୋନ୍ କଲ୍ କଲେ ସେମାନେ ନିଜ ଗାଡ଼ିରେ ପେଟ୍ରୋଲ ପକାଇ, ନିଜେ ପେଟ୍ରୋଲ ଖର୍ଚ୍ଚ ଯାଇ କାଟିକି ଗଡ଼ିକି ଗଛ ଶବଦାହ ପର୍ଯ୍ୟନ୍ତ, ଇଭିନ୍ ଯେଉଁମାନଙ୍କର କେହି ନଥିବେ ସେଠି ତାଙ୍କ ଘରଠୁ ଶବ ନେଇ ଶବଦାହ କରି ଶେଷ ପର୍ଯ୍ୟନ୍ତ ରହି ଆସନ୍ତି ଏବଂ ଶ୍ମଶାନ ସାଥୀ ଭଳିଆ ଗୋଟେ ଫାଉଣ୍ଡେସନ୍ ଆରମ୍ଭ କରୁଛନ୍ତି, ଯେଉଁଟାକି ମାନେ ଏ ଦୁନିଆରେ ବହୁତ କଥା ବହୁତ ଲୋକ କହୁଛନ୍ତି, କିନ୍ତୁ ଏଇଭଳି ଏକ ସେବା ହୁଏତ ବିରଳ ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯାହା ବି ହଉ, ଏମାନଙ୍କୁ ଠାକୁର ଈଶ୍ୱରଙ୍କ ତରଫରୁ ଏମାନଙ୍କୁ ଆହୁରି ଏମିତି କାମ ଆଗେଇ ଚାଲନ୍ତୁ, ଏମାନଙ୍କର ମନୋବଳ ଆହୁରି ଦୃଢ଼ ହେଉ ଏବଂ ଏମାନେ ଏହି ସେବାକୁ ଆହୁରି କେମିତି ଲୋକଙ୍କ ମନରେ କେମିତି ଆହୁରି ବିଶ୍ୱାସ ଭାଜନ ହେଇ ଆହୁରି ଆଗେଇ ପାରିବେ ଏ ସେବା, ଏଇଭଳି ଧାରାରେ ଆଗେଇଥାଉ ସେମାନଙ୍କର। ମୋର ବି ଜଗନ୍ନାଥଙ୍କ ଠାରେ ନିବେଦନ, ସେ ଭାଇମାନଙ୍କର ଜୀବନ ସୁଖମୟ ହେଉ। ଏତିକି କହି ମୁଁ ରହୁଛି। ଆଜି ଆମେ ଏଠି ଶବଦାହ କରିବା ପାଇଁ ଆସିଥିଲୁ, ସେ ଭାଇମାନେ ଆସି ପହଞ୍ଚିଛନ୍ତି, ବହୁତ ହେଲ୍ପ କଲେ, ଗଛ କାଟି ଗଡ଼ି ସବୁ ପ୍ରକାର ହେଲ୍ପ କଲେ। ଆଗରୁ ମଧ୍ୟ ମୁଁ ଦୁଇ ଚାରି ଥର ଡାକିଛି, ଏମାନେ ଆସିଛନ୍ତି। ଯାହା ବି ହଉ, ମୋ ତରଫରୁ ମଧ୍ୟ ଏମାନଙ୍କୁ ଧନ୍ୟବାଦ। ଏତିକି କହି ମୁଁ ରହୁଛି।
ହାୟ ରେ ଦଇବ ସତେ ଇଏ କି କଲୁ, ଥାଉ ଥାଉ କାହିଁ ମାରି ତୁ ଦେଲୁ। ହାୟ ରେ ଦଇବ ସତେ ଇଏ କି କଲୁ, ଥାଉ ଥାଉ କାହିଁ ମାରି ତୁ ଦେଲୁ। ପାଇଲିନି କାହା ସ୍ନେହ, ଲୁହ ଝରି ପଡ଼େ, ପାଦ ମୋର ଅଙ୍କା ବଙ୍କା, ପାଦ ସେଠି ପଡ଼େ। କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ। ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ